ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରୂପମ ଲଣ୍ଡା ଆଇଯାଇଛି ଗୋଟେ ନୂଆ ବ୍ଲଗ୍ରେ ସକାଳୁ ସକାଳୁ। ତ ଲଣ୍ଡା ହେଇକିନା ମୋତେ ପୁରା ହିରୋ ଫିଲିଂ ଦେଇକି ମମିକୁ କହିଥିଲି କାଲି, ତମେ ବୁଝିପାରୁଥିବ ଯେତିକି। ତ ତମ ମୋର ଇଣ୍ଟ୍ରୋଟା ଏବେ ଦେଖିବିନି, କାଲିର ଗୋଟେ ଇଣ୍ଟ୍ରୋଟା ଦେଖିବି। ଓକେ, ତ ମମି ଏଠି ବହିନା ସକାଳୁ ସକାଳୁ ଫେସବୁକ୍। मम्मी बहुत शर्माते हैं यार, पता नहीं क्यों क्यों शर्मा रहे हो माँ? ए माँ, ए माँ, शर्मा क्यों रहे हो माँ? भाग गए, भाग भाग गए गाइस। ତ ଆମେ ସକାଳୁ ସକାଳୁ କିଚେନକୁ ପଳାଇଛୁ, କାହିଁକିନା ମୁଁ ଆଜି ଟିକେ ଫ୍ରି ଦେଖାଉଛି ନା ତମକୁ। କାରଣ ଇଏ ହେଉଛି କି ମୁଁ ସକାଳୁ ଉଠି ପଡ଼ିଥିଲି ଜଲ୍ଦି, ଆଉ ହେଲାଣି ରାତି 2ଟା। ସେଇଟା ତୁମେ ଭୁଲ ଧାରଣା। ସକାଳର 10ଟା ବାଜିଲାଣି, କାହିଁକିନା ମୁଁ 9ଟା ଅଧକୁ ପଳାଇଥିଲି ଗ୍ରାଉଣ୍ଡରୁ। ତମ ଭାଇ ଯାଇଥିଲା ଆଜି ସକାଳୁ ଉଠିନା ଗ୍ରାଉଣ୍ଡ, ତ ସେଥିପାଇଁ ଲାଇଟ୍ ସାଇଜ୍ ଠୋକ ପାଟ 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 ପାଟ। ସକାଳୁ ସକାଳୁ ଉଠିକିନା ଭୋକ ପ୍ରବଳ, ଦେହ ଦୁର୍ବଳ, ଯେମିତି ଆମର ଆରମ୍ଭ ହବ କାଦାଳି। ମୁଁ ଟିକେ ଲଣ୍ଡା ମୁଣ୍ଡରେ ଫନି ଦେଖାଉଛି, ତ ସେଥିପାଇଁ ଟିକେ ଫନି ଫନି କରୁଛି। ଓକେ ଗାଇସ୍, ଆମେ କଦଳୀରେ କ'ଣ ଗୋଟେ ପ୍ରୋଟିନ୍ ଟିକେ ମାନେ ଆଉ ଲେଖା ଛିଡ଼ିଓ, କ୍ଷୀର ଛିଡ଼ିଓ, ଲେଖା। ସକାଳୁ ସକାଳୁ ଅଜା ପାଇଁ ଇଡଲି, ମୋ ପାଇଁ ପୁରୀ ଉପମା। ଓହ, ଚଣା ତରକାରୀ। ବାପାଲୋ ମା, ଖାଲି ଚଣା ଚଣା, ଟମାଟ ଟିକେ। ଯେବେ ହେଲେ ସେ ଗୋଟେ ଦୋକାନରୁ ଆଣିଲେ ଭଲ ଲାଗିବ ନା କ'ଣ ଭାଇ? ଯାହା କହୁଛ କୁହ, ଗୋଟେ ଦୋକାନର ବାରମ୍ବାର ଖାଇଲେ ଭଲ ଲାଗିବ? ତୁମକୁ କି ଭଲ ଲାଗୁଛି ନା ସେ ଗୋଟେ ଦୋକାନରୁ ଖାଇବା ପାଇଁ? ବାଜେ ଜିନିଷ। ଆଉ କୋଉ ଦୋକାନରୁ ଆଣିବ ଗୋଟେ ଅଲଗା ଟେଷ୍ଟ। ଡେଲି ଗୋଟେ ଟେଷ୍ଟ ଖାଇଲେ ଆଉ କ'ଣ ଜେଲରେ ଅଛୁ ନା କ'ଣ ଆମେ? ହେଁ, ଜେଲରେ ରହୁଛୁ ଯେ ଗୋଟେ ଜିନିଷ ଖାଉ ଗୋଟେ ଜାଗାରୁ। ବ୍ରହ୍ମପୁର ପୁରୀ ପୁରୀ ଉପମା ଦୋକାନ।
ନାଇଁ ନାଇଁ, ତୁ ଜାଣିଛୁ ଜେଲରେ ଗୋଟେ ଦିନ ଗୋଟେ ପ୍ରକାର ମିଳୁଛି ବୋଲି?
ହଁ, କ'ଣ କହିଥାନ୍ତ ତମେ?
ନେ।
ଆଉ କ'ଣ କହୁନ ତମେ? ହଁ, କହୁନ ତମେ? କଥା କହି ଛାଡ଼ିଦେଲ କି?
ୟେସ୍।
ଚାଲ ବାଡ଼େଇଦବା ଆମେ ଆଖି ବନ୍ଦ କରିକିନା। ଆଉ ମମିକୁ ତ କଥା କହିବା ଛାଡ଼ିଦେଲେ। ତମେ ହେଲେ ଦେଖ କ'ଣ କହିବା ତମ। ସକାଳୁ ସକାଳୁ ଲାଇନ୍ 3-4 ଥର କଟେଇଲାଣି, ମୁଣ୍ଡ ଖରାପ ହେଲାଣି। ଏମିତି ହେଲେ ତ ମୁଣ୍ଡରେ ସହଜରେ ବାଳ ନାହିଁ। ଆହୁରି ଆଙ୍କାନେ ଯେ ଲାଇନ୍ ବନ୍ଦ କରିଦେଉଛନ୍ତି, ପୁରା ଫ୍ୟାନ୍ ବନ୍ଦ କରିଦେଉଛନ୍ତି, ଲାଇନ୍ ପଳାଉଛି। କ'ଣ ମା ହେଲା?
ସବୁ ଗରମ ହେଇଯାଉଛି।
ତମକୁ ଗରମ ହଉନି? ତମେ କ'ଣ ଏସି କୁଲର ଲଗେଇଛ?
ତାକୁ ଗରମ ଥଣ୍ଡା କିଛି ଲାଗୁନି।
ଇଏ ବାପା, ଯିଏ କାମ କରୁଛି।
ଖାଉଛି ତାକୁ ଗରମ ଥଣ୍ଡା ସବୁ ଲାଗିବ, ଖାସ କରିକି ପିଲାମାନଙ୍କୁ।
ଏକ୍ଜାମ୍ପଲ ଦବ ଆଉ କ'ଣ ଚାହୁଁଛ?
ତୋତେ ତୋତେ।
ଆକି କ'ଣ ଜାଣିଛନ୍ତି କହିଲ? ହେଁ, ଆମେ ତ 4 ଘଣ୍ଟା ଗ୍ରାଉଣ୍ଡ ଯାଉଛୁ, ଆଙ୍କି କ'ଣ ଜାଣିଛନ୍ତି? ଆଁ କିସ କ'ଣ ବୁଝିବା ମତେ ଟିକେ ଟିକେ ତମେ ଟିକେ ୱେଟ୍ କର, ମୁଁ ଟିକେ ବୁଝେଇ ଯାଉଛି।
ଏ ଫ୍ୟାନ୍ଟା ଲାଗିଛି ଭାଇ, ହେଲା ଡିଷ୍ଟର୍ବ ହେଉଛି ତମକୁ ମୁଁ ଜାଣିଛି, ଟିକେ ଜୋରେ କହୁଛି। ଆଜି ହେଇଛି ଆମ ଘରେ ଟିକେ ଚିକେନ୍, ବହୁତ ଦିନ ପରେ ଚିକେନ୍ କଷାଟା ଫାଷ୍ଟ ଦିଆହେଲା ମୋତେ।
Amazing!
କିରକିରା। ଜମିଲା ବା ଜମିଲା, ଆଜି ଦିନ ଜମିଲା।
ତ ଲଞ୍ଚ ଟାଇମ୍ ହେଇଗଲାନି ଆମର, ହେଲା ଚିକେନ୍ କଷା ଟିକେ, ଚିକେନ୍ ଝୋଳ, ଝୋଳ ପାଣି ଟିକେ କମ୍ ନିଆହେଇଛି, ଖାଲି ଝୋଳଟା ଅଧିକ, ଭାତ ଟିକେ ହେଲା। ତାପରେ ତ ଆଜି ଜମିଲା ଆଉ। ତ ଫାଷ୍ଟ ଝୋଳ ନା ଝୋଳଝାର କରି ପକେଇଲା, ହେଲା ଝୋଳ ମିକ୍ସ।
ଖାଇଲା ବେଳେ କମ୍ପ୍ରମାଇଜ ନାହିଁ।
ଖାଇଲା ବେଳେ କମ୍ପ୍ରମାଇଜ ନାହିଁ।
ଘରେ ବସି ଖାଇବାଟା ବହୁତ ଭଲ ଦେହ
ସତ।
ଦେହ ସୁସ୍ଥ ରହିବ।
ଭାଇ ଯେମିତି କହିଲେ ଖାଇଲା ବେଳେ କମ୍ପ୍ରମାଇଜ ନାହିଁ ଖାଇଲା ପରେ। ତ ଭାଇ ଖା ପିଅ ସରିଲା। ଖା ପିଅ ସରିଲା ପରେ ଆମେ ଯିବୁ ଏବେ ହଜମ କରିବା ପାଇଁ। ତ ଗାଇସ୍, ଆମର ସ୍ପାଇକ୍ ଆଜି ନବୁନୁ, କାହିଁକିନା ସ୍ପାଇକ୍ର ହାଲତ ଖରାପ, ସ୍ପାଇକ୍ର ହାଲତ ବେହାଲ ହେଇଯାଇଛି। ସ୍ପାଇକ୍ ଆଜି ଆଁ କରିଦେଉଛି, ସେଥିପାଇଁ ଆମେ ନର୍ମାଲ ସୁ ଗୋଟେ ଧରିକି ଯିବାକୁ ପଡ଼ିବ। ତ ଚାଲ ଗାଇସ୍, ମମି ପାପା ବହି ଖାଉଛନ୍ତି, ସେଥିପାଇଁ ଆମେ ହେଲେ ଯିବା ହେଲା, ଆମେ ହଜମ କରିବା, ଆଇଲା ପରେ ଆଉଥରେ ବାଡ଼େଇବା। ତ ଯିବା ଗ୍ରାଉଣ୍ଡକୁ, ଆମର ଧନୁକୁ କାଢ଼ିଦେଲୁ ବାହାରକୁ ହେଲା ନା। ଆମ ନଣ୍ଡା ମୁଣ୍ଡା ଟିକେ ଗୋରା ଦଉଛି, ସେଟା ସିଝିବା ପାଇଁ ଆମେ ଯିବୁ ଗ୍ରାଉଣ୍ଡକୁ, ବୁଝିଲ ତ। 3ଟା ବେଳକୁ ଡାକା ହେଇଥିଲା, 3ଟା 15 ହେଇଲାଣି। ସେଥିପାଇଁ ହେଲେ ଫୋନ୍ଟା ଭିତରେ ରଖିବା ଆଉ ଆମ ରୋଡ଼ ଆମର ନିଜର ହେଲେ ଭାବିନା କହି ପଳେଇବା। ତ ଫର୍ଷ୍ଟ ୱାର୍କଆଉଟ୍ ସରିନା ସେକେଣ୍ଡ ଆରମ୍ଭ ହେଇଯାଇଥିଲା। ସେକେଣ୍ଡ ହେଲେ ଆମ ସମସ୍ତଙ୍କର ସରିଗଲା। ଆଉ ଯିଏ ଯିଏ କରିନଥିଲେ, ଯିଏ ଲେଟ୍ରେ ଆସୁଛନ୍ତି ତାଙ୍କୁ କରୁଛନ୍ତି। ତ ଗାଇସ୍, ଲଣ୍ଡା is back. ମୋତେ ନିଦ ପ୍ରବଳ ଲାଗିଲାଣି ହେଲା, ମୁଣ୍ଡ ଫୁଣ୍ଡ ବଥେଇଲାଣି, କିଛି କହିହେବନି। ଖେଳିବାକୁ ଚାଲ, ଶାନ୍ତିରେ ଖେଳିଦିଅ 4 ଘଣ୍ଟା, ତାପରେ ଘରକୁ ପଳ ଶୋଇପଡ଼ିବ। ତ ଫାଇନାଲି ଆଜିର ଗୋଟେ ସେସନ୍ ସରିଲା। ତ ଏବେ ଯିବା ଘରକୁ ହେଲା। ଟିକେ ଆମର ସ୍ନାକ୍ସ ଚାଲିଛି ଏବେ ସନ୍ଧ୍ୟାବେଳକୁ। ତ ଆମର ସାର୍ ସମସ୍ତେ ବାଣ୍ଟୁଛନ୍ତି ସ୍ନାକ୍ସ ହେଲା, ବାଣ୍ଟା ବାଣ୍ଟି ଚାଲିଛି, ବିସ୍କେଟ୍ ଚା ଟିକେ ସମସ୍ତଙ୍କୁ। ତ ହାଲି ହେଇଯାଇଛି, ଚାଲ ଘରେ ଯାଇ ମିଶିବା। ଏ ଝାଳ ନାଳରେ ନଣ୍ଡା ମୁଣ୍ଡରେ।
ଲଣ୍ଡା।
ଲଣ୍ଡା, ସେ ଲଣ୍ଡା। ତ ଘରୁ ଆଇଲା ପରେ ଭାଇ ଗ୍ରାଉଣ୍ଡରେ ଗୋଟେ ସିନ୍ ହେଇଗଲା, ଗୋଟେ ଛୋଟ ପିଲାର ସାଇକେଲ ଚୋରି ହେଇଗଲା ହେଲା। ଆଉ ତାପରେ କାଲି ମ୍ୟାଚ୍ ଥିଲା, ମୁଁ ସବୁ ମନା କରିଦେଲି। ଆଉ କ'ଣ କରିବା ଭାଇ ହେଲା। ବାପା କ'ଣ ଆଣିଛନ୍ତି ସନ୍ଧ୍ୟା ସ୍ନାକ୍ସ? ସନ୍ଧ୍ୟା ସ୍ନାକ୍ସ ହେଉଛି କ'ଣ ବାପା ଧରିକି ଆଇଛ? ଏଠି ଗରମ ଚା ଟିକେ ବନେଇଛନ୍ତି, ଆଳୁ ଚପ୍, ପିଆଜି, ଏଇଟା କ'ଣ ପାକୁଡ଼ି
ଆଉ ଚା।
ଆଉ ଚା। ଏବେ ଆମେ ଯିବା ସୁଲିଆଣ୍ଡି ଘରୁ ଗୋଟେ ମେନ୍ ଜିନିଷ ଖାଇବା ପାଇଁ, ଚିକେନର ଓରିଜିନାଲ ଲେଗ୍ ପିସ୍ ଖାଇବାକୁ ଯିବା ହେଲା କି ଚିକେନର ଓରିଜିନାଲ ଲେଗ୍ ପିସ୍। ବହୁତ ସମୟ ପରେ ମୁଁ ବାହାରି ପଡ଼ିଲି ଗାଧା ପାଧା ହେଇକି ଫ୍ରେଶ୍ ହେଇକି ସୁଲିଆଣ୍ଡି ଘରକୁ। ଲାଇଟ୍ ଲଗେଇବା କାରଣ ଏଇଟା ହେଉଛି କି ଆମର ସାହିରେ ଲାଇଟ୍ ନାହିଁ ହେଲା, ସମଝ ଯାଅ ଗାଇସ୍, ଲାଇଟ୍ ନାହିଁ ହେଲା। ସେଥିପାଇଁ ହେଲେ ଆଜି ଶନିବାର ତ ସେଥିପାଇଁ କଳା କଳା ଦେଖ, ସବୁ କଳା, ପ୍ୟାଣ୍ଟ ସାର୍ଟ ସବୁ କଳା। Let's go dude. ଆଜି ଟିକେ ଫେଭରେଟ୍ ଜିନିଷ ଆମର जो कि ଚିକେନର ଓରିଜିନାଲ ଲେଗ୍ ଆମେ ଖାଇବାକୁ ଯାଉଛୁ ମାଉସୀ ଘରୁ। ମମି ଅଳସୁଆଣି ହେଇଯାଇଛନ୍ତି, ଆଜି ବନେଇଲେନି। कोई बात नहीं गाइस, अगर एक मम्मी नहीं है तो दूसरे मम्मी के घर को चले जाएंगे। Let's go.
ହାଏ, ନମସ୍କାର, ମୁଁ ରୂପମ, ତମେ ଜାଣିଛ। ମୁଁ ମାଉସୀ ଘରକୁ ପଳାଇଲି। ପଳାଇଲା ପରେ ଏଇଠି ହେଲେ ଟିକେ ଅନ୍ଧାର ଅଛି, ଆଉ ଅଙ୍କଲ ଯାଇନା ପାଇଁ ଧରିକି ପଳାଇଲେ ଚିକେନର ଓରିଜିନାଲ ଲେଗ୍ ପିସ୍ ହେଲା। ତ ଏବେ ପକା ପକି ଟିକେ ଆରମ୍ଭ ଚାଲିଛି, ତ ମୁଁ ହେଲା ପରେ ଦେଖେଇ ପ୍ରୋସେସଟା ନା ତମେ ଜାଣିଦବ, ତମେ ହେଲେ କରିକି ଖାଇବ। ମୋତେ ଫୁଲ୍ ନିଦ ଲାଗିଲାଣି, ସତ କଥା କହୁଛି। କାଲି ଗୋଟେ ସରପ୍ରାଇଜ୍ ଅଛି ଭାଇ। କାଲି ଆମେ ସଣ୍ଡେରେ ବୁଲିବାକୁ ଯାଉଛୁ, ସେଟା ତମକୁ କାଲି ଜଣାପଡ଼ିବ। ସେଥିଯାଏଁ ହେଲେ ୱେଟ୍ କର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଟିକେ ସମୟ ଜଗ, ହେଲା ପରେ ତ ମୁଁ ଦେଖାଉଛି।
ଭାଇ ଗରମା ଗରମ ବନି ଯାଇଛେନ୍ ମାଲ ମୋଲକା ପୋଲକା ପୁରା। ଓ ଓ ଭାଇ, ଏଇଟା ଝୁକଝୁକିଆ କରାହେଇଛି ହେଲା, ज़्यादा मेहनत नहीं करते हुए।
ଖସି ଯାଉଛି।
ତ ଭାଇ ଆ ପରେ ଟେଷ୍ଟ।
କ'ଣ ଆଉଛି ରେ? ଭଲ ଲାଗୁଛି।
ତ ଭାଇ ଭାତ ସହ
ଏଇଟା ଟୋପେଇ ପକା।
ଭାତ ସହ ଚିକେନ ଲେଗ୍ ପିସ୍।
ତ ଭାଇ, ଡିନର୍ ସରିଲା। ଡିନର୍ ସରିଲା ପରେ ଏବେ ଆମ ଘରକୁ ଯିବା ହେଲା। କାଲି ଯେମିତି ସରପ୍ରାଇଜ୍ ତ ମୁଁ କହିଥିଲି ଗୋଟେ ସରପ୍ରାଇଜ୍ ଅଛି ବୋଲି, ସେ ସରପ୍ରାଇଜ୍ଟା ତମକୁ କାଲି ମିଳିବ ସକାଳେ। ଓ ମାଇ ଗଡ଼୍, ଘଡ଼ଘଡ଼ି, ବିଜୁଳି ସବୁ, ପିଜୁଳି ସବୁ ଟିକେ ରଖା ହେଲା। ଏବେ ଆମେ ଯିବା ଆପଣା ଘରକୁ, ଗିରଗାର କରିକି ହଜେଗା। କାହିଁ ବର୍ଷା ହେଇଗଲା, ତିନ୍ତିଗା ତିନ୍ତେଗା ତ ମେରା ମା ମାରେଗା। ଓ ମାଇ ଗଡ୍, ଘଡ଼ଘଡ଼ି। Let's go guys. ତ ଚଲୋ ଯିବା। ଆମ ଟୋପିଟା ପକେଇଦା ଗାଇସ୍ ଏଇଥରେ। ଆମର ଫାର୍ଷ୍ଟ ଲାଇନ୍ ଛକ ପାଖରୁ ଟିକେ ବର୍ଷା ରାଜିଲା, ତ ସେତିକି ସମୟ ଭିତରେ ମୁଁ ଘରକୁ ପଳାଇଲି। ଟିକେ ଓଦା ହେବାକୁ ପଡ଼ିଲା ଆଉ ଫାଇନାଲି ମୁଁ ଘରକୁ ପଳାଇଲି। ହେଲାଣି ଟାଇମ୍ 11ଟା। ବାପରେ, ଯିବା ଶୋଇବା ପାଇଁ ହେଲା। ହାତରେ କାଲି ସକାଳୁ ଯିବାର ଅଛି ନା। ତ ଆଜିର ବ୍ଲଗ୍ଟା ତମକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବୋଲିଦିଅ। ମିଶିବା ଗୋଟେ କାଲି ନ୍ୟୁ ବ୍ଲଗ୍ରେ, ନ୍ୟୁ ଦିନ, ନ୍ୟୁ ଶୁଭ ସକାଳରେ। Bye bye, take care.